ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 18,000ରୁ ଟିକେ ଅଧିକା ଥିବା ବେଳେ ମୃତ୍ୟୁ ସଂଖ୍ୟା 300ରୁ ଅଧିକ ଟପିଛି। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ଗତ 24 ଘଣ୍ଟା ମଧ୍ୟରେ 18,870 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 378 ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ୍ ସଂକ୍ରମଣ ମାମଲା 3,37,16,451 ଓ ମୃତ୍ୟୁ ସଂଖ୍ୟା 4,47,751ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 28,178 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବା ସହ ସମୁଦାୟ ସୁସ୍ଥ ହୋଇ ଫେରିଛନ୍ତି 3,29,86,180। ଏହା ବ୍ୟତୀତ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,82,520। କେନ୍ଦ୍ର ସ୍ବାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 87,66,63,490 ଜଣ ହିତାଧିକାରୀଙ୍କୁ ଟିକା ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦିଆଯାଇଛି 54,13,332 ଡୋଜ୍ ଟିକା। ଆଇସିଏମ୍ଆର୍ ସୂଚନା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସମୁଦାୟ 56,74,50,185 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 15,04,713ଟି ନୂଆ ନମୁନା ପରୀକ୍ଷା ହୋଇଛି। ସେହିଭଳି ରାଜ୍ୟରେ ଗତ 24 ଘଣ୍ଟାରେ 565 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ଆକ୍ରାନ୍ତଙ୍କ ବୟସ 18 ବର୍ଷରୁ କମ୍ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 328 ଜଣ ଚିହ୍ନଟ ହୋଇଛନ୍ତି, ଆଉ 237 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା 565 ଜଣଙ୍କ ମଧ୍ୟରୁ ଅନୁଗୁଳରୁ 8, ବାଲେଶ୍ୱରରୁ 28, ବରଗଡ଼ରୁ 2, ଭଦ୍ରକରୁ 6, କଟକରୁ 61, ଦେବଗଡ଼ରୁ 3, ଢେଙ୍କାନାଳରୁ 5, ଗଞ୍ଜାମରୁ 4, ଜଗତସିଂହପୁରରୁ 20, ଯାଜପୁରରୁ 28, ଝାରସୁଗୁଡ଼ାରୁ 2, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 4, ଖୋର୍ଦ୍ଧାରୁ 256, କୋରାପୁଟରୁ 4, ମୟୂରଭଞ୍ଜରୁ 26, ନୟାଗଡ଼ରୁ 2, ନୂଆପଡ଼ାରୁ 3, ପୁରୀରୁ 12, ରାୟଗଡ଼ାରୁ 2, ସମ୍ବଲପୁରରେ 11, ସୁନ୍ଦରଗଡ଼ରୁ 6 ଆଉ ଷ୍ଟେଟ୍ ପୁଲରେ ଏହି ସଂଖ୍ୟା 56ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,25,874 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10,22,116 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 5,513 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। Bureau report, NNS Odia.